କରିଛନ୍ତି ସେଇ ଇନ୍ସୁଲିନ୍ ଦ୍ୱାରା over last 100 years, 1922ରୁ ନେଇକି 2023 ପର୍ଯ୍ୟନ୍ତ। ଆଉ ଯେମିତି ଆପଣ ଜାଣନ୍ତି କି ଏଇ ଡାଇବେଟିସ୍ ଗୋଟେ ଅତି ମାରାତ୍ମକ ରୋଗ ଆଣ୍ଡ ସେଇଟା ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଜି ୱାର୍ଲଡ ୱାଇଡ୍ ଆମର almost 540 millions people are suffering from diabetes and around 25 millions deaths ପ୍ରତି ବର୍ଷ ଏ ଡାଇବେଟିସ୍ ପାଇଁ ହେଉଛି। ଇଣ୍ଡିଆରେ ଆମର almost 10 crores, 100 millions people are suffering from diabetes, and ସବୁଠୁ ବଡ଼ ଜିନିଷ ହେଉଛି କି ଯେଉଁ ଡାଇବେଟିସ୍ ଏବେ ଧୀରେ ଧୀରେ ୟଙ୍ଗର ଜେନେରେସନକୁ ଏଫେକ୍ଟ କରୁଛି ଆଉ ଇଣ୍ଡିଆ ସବୁଠୁ ବେଶୀ ପ୍ରୋନ୍ ଅଛି ଡେଭଲପ୍ କରିବା ପାଇଁ, ଡାଇବେଟିସ୍ ଡେଭଲପ୍ କରିବା ପାଇଁ and affecting the younger individuals, and India has become the capital, one of the capital of diabetes କହିଲେ ଅତ୍ୟୁକ୍ତି ହେବନି। ସେଇଥିପାଇଁ ଆଣ୍ଡ ଆମେ ଆମର ଯେଉଁ ଫାଇଟ୍ ଅଛି ଏଗେନଷ୍ଟ ଡାଇବେଟିସ୍, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଦରକାର, କାରଣ ଏ ଡାଇବେଟିସ୍ ବହୁତ ସାରା କମ୍ପ୍ଲିକେସନ୍ସ କରି ହଜାର ହଜାର ଜୀବନ ପ୍ରତିବର୍ଷ ନେଉଛି ଆଉ ବହୁତ ଲୋକ ବିଭିନ୍ନ ରୋଗରେ କମ୍ପ୍ଲିକେସନ୍ସରେ ପୀଡ଼ିତ ହେଇକି ରହୁଛନ୍ତି, ଯେମିତି ଡାଇବେଟିକ୍ ନେଫ୍ରୋପାଥି, ଯେଉଁ କିଡ଼ନୀ ଫେଲୁଅର୍ କରୁଛି, ଦେନ୍ ବ୍ଲାଇଣ୍ଡନେସ୍, ଆଖିରେ ରେଟିନୋପାଥି କରିକି ବ୍ଲାଇଣ୍ଡନେସ୍ କରୁଛି, କିଡ଼ନୀ ଫେଲୁଅର୍ କରୁଛି ଡାଇବେଟିକ୍ ନେଫ୍ରୋପାଥି କରିକି, then heart attack, coronary artery disease କରୁଛି, then leg amputation, peripheral arterial disease କରିକି ଲେଗ୍ ଆମ୍ପୁଟେସନ୍ସ କରିବାକୁ ପଡ଼ୁଛି। ତ ହଜାରେ କମ୍ପ୍ଲିକେସନ୍ସ ଡାଇବେଟିସ୍ର ଆଣ୍ଡ ହଜାରେ and diabetes causing increased mortality in life.
କ'ଣ ରହିବ ସାର୍ ଆଜିର ବାର୍ତ୍ତା କ'ଣ ରହିଛି?
ମୁଁ ହେଉଛି ଡକ୍ଟର ପ୍ରାଣବନ୍ଧୁ ସାହୁ, ଏଠିକା ସିନିୟର କନସଲଟାଣ୍ଟ ମେଡ଼ିସିନର ହେଉଛି ଉତ୍କଳ ହସ୍ପିଟାଲରେ। ଆଜି ଆମେ ୱାର୍ଲଡ ଡାଇବେଟିସ୍ ଡେ ପାଳନ କରୁଛୁ ଆଉ ଏଇ ୱାର୍ଲଡ ଡାଇବେଟିସ୍ ଡେକୁ ଆମେ ବର୍ଷ ବର୍ଷ ଧରିକି 1999ରୁ ଷ୍ଟାର୍ଟ କରିକି ଆଉ 2006ରେ ଆଜି United Nations recognized official World Diabetes Day ହିସାବରେ ପାଳନ କରି ଆସୁଛୁ। ଏଇ ଦିବସଟି ଆମେ ପାଳନ କରୁଛୁ, is a ପବିତ୍ର ଦିବସ।
To celebrate World Diabetes.
ଏଇ ଦିନ ଆମର doctor Frederick Banting ନାମକ ଜଣେ greatest scientist, one of the greatest scientists, one of the greatest saviors of humanity, I will tell, କି ସିଏ ଜନ୍ମଗ୍ରହଣ କରିଥିଲେ ଆଉ 1991 ନଭେମ୍ବର 14 ତାରିଖ ଦିନ ଆଉ ସିଏ ଇନ୍ସୁଲିନ୍ ଡିସ୍କଭରି କରିଥିଲେ 1922ରୁ 22ରେ, ଆଉ ଯେଉଁଥିପାଇଁ କି ଲକ୍ଷ ଲକ୍ଷ ଲୋକ।
As all of you know, this 14th November 1991.